ଯିବୁ ଆ, ରିମୋଟ ଆଣେ ଆ।
ମୋ ପୁଅ ସବୁଥିରେ ସାଇଜ୍ କରି ଥୋଇଦେଲାଣି। ହେଲା।
ଆଇଲୁ।
ସାଙ୍ଗ ଆସିଛି, ସାଙ୍ଗକୁ ଅନେଇ ଅନେଇ ଆମେ ଟିକେ ଯାଇଥାନ୍ତେ ପିସ୍ତା ହାଉସ୍। ଏ ପିଲାଟା ଆଇଲା ରାତି 10ଟାରେ। ହେଲା, ବାଧ୍ୟ ହେଇକି ଦେଖୁନାହାନ୍ତି ସେ କ'ଣ କହିବ, ତାକୁ କୋଉଥିରେ ପୁରେଇଲେଣି। ଆମର ଆସିଗଲା ଖାଇବାକୁ।
ରିମୋଟ କାଇଁ? ଟିଭି ରିମୋଟ।
ମୁଁ ଆଉ ଗୋଟେ ଥାଳି ଆଣେ। ଅନା ଅନା।
ଟିଭି ରିମୋଟ ଆଣେ, ଟିଭି ରିମୋଟ ଆଣେ, ଆଇଲୁ। ହଉ ଆ।
ହେଲା। ସେ ଅଙ୍କଲ ତ କ'ଣ ଚୁଡ଼ା କଦଳୀ ଖାଇକି ରହୁଛନ୍ତି। ହଁ।
ଖାଇନୁ, କହୁଥିଲା ଖାଇବ ବାଟରେ, ସେ ଖାଇବାର ଯାଉନି ନା ବାଟରେ ରାଗ ଫାଗ କରେ।
ହୁଁ, ନାଇଁ, ସେ ଭଲ ହୋଟେଲ ଦେଖିକି ଯାଉନାହାନ୍ତି ତ, ଖାଇପାରୁନାହାନ୍ତି ଭଲ ଜାଗା, ସେ ଜାଣିନାହାନ୍ତି। ଆମେ ଆସିଯାଇଛି ପିସ୍ତା ହାଉସ୍ରେ। ଆ ସାଙ୍ଗ ଆ, ଆସନ ପକେଇଦେବି, ଆସନ ଆଣି ତୁ ଆସେ। ମ ଖାଲି ଅଳ୍ପ ଅଳ୍ପ ହେଉଛି। ଗୋଟେ ପିଲା ଗୋଟେ ଖାଉ ଖାଉ ଖାଇବୁ। ଆଉ ଗୋଟେ ହାଇଦ୍ରାବାଦରେ ବିରିୟାନୀ ଫେମସ୍ ଜାଣିଛୁ? କବାଟ ନାଇଁ, ମୋ ପୁଅ ସଜେଇ ଦେଉଛି, ସଜେଇ ଦେଉଛୁ।
ତୁ ପଳା, ମାମା ପାଖକୁ ପଳା।
ହଁ, ଲୁ ବାପାଲୋ, ଅନା ଅନା, କ'ଣ କହିବ ତାକୁ? ହେଲା, ବଢ଼ିଆ ସ୍ମେଲ୍ ନାହିଁ? ଫ୍ୟାନ୍ଟା ବନ୍ଦ କରିଦେ, ଥଣ୍ଡା ହେଇଯିବ। ଏସି ଚାଲିଛି, ଫ୍ୟାନ୍ ଚାଲିଛି, ସବୁ ଚାଲିଛି।
ତାକୁ ଅଟକେଇ ଦେଲା, ସେ ତତେ କିଛି ବି କରିବ ନହେଲେ ଟିକେ ସିଏ ଗୋଟେ ଲାଗିଛି, ତୁ ଗୋଟେ ଲାଗୁଛି, କ'ଣ କରୁଛୁ?
ଅନେଇଲୁ, ପିଆଜ ମଣିଷ ଖାଇବେ ନା କ'ଣ କଲୁଣି ଅଂଶୁ? ଆଉ ଜାଗା ଆଣିବି। ଆମେ ଆସିଗଲା ପିସ୍ତା। ଆଜ୍ଞା, ଯାଇଥିଲେ ସେଠି ଷ୍ଟାର୍ଟର ଫାଟର ଟିକେ ଖାଇ ପିଇକି ଆଇଥାନ୍ତେ। କ'ଣ କରୁଛୁ ତୁ? ଖାଇବୁ ଆ, ଚୁପକି ପଳେଇଆ। ହାଇଦ୍ରାବାଦରେ ଫେମସ୍ ହେଲା ବିରିୟାନୀ।
ବିରିୟାନୀଟା ହାଇଦ୍ରାବାଦରୁ ଷ୍ଟାର୍ଟ।
ଷ୍ଟାର୍ଟ ତ। ଆଜ୍ଞା, କହ।
ଦୋକାନରୁ ଷ୍ଟାର୍ଟ, ତାର ଏତେ କ୍ୱାଲିଟି।
ପାରାଡାଇଜ୍ ମୋ ଅଫିସ୍ ପାଖରେ ତାର ମେନ୍ ବ୍ରାଞ୍ଚ। ହେଲା, ଆଉ ଗୋଟେ ପାଣି, ଥଣ୍ଡା ପାଣି ଆଣେ ନା, ନହେଲେ ଜମିବନି ତମର। ହେଲା, ପାଣି ନେଇକି ଆଇଲା। ହଉ, ସରି ସରି ସରି, ପାଣି ପିଇବା ଟାଇମରେ କରିଦେଲି। ଆଉ ହଉ, ଏ ଅଂଶୁ କ'ଣ କରୁଛି, ଆମକୁ ହଇରାଣ ଦେଖ। ଦଉନ ଟିକେ ପାଣି ତାକୁ। କ'ଣ ହଉଛି ଅଂଶୁ? ଆଁ, ଗେଲୁ ଗେଲୁ ହଉଛି, ଗେଲୁ ଗେଲୁ ହଉଛି। ଠିକ୍ ଟାଇମ୍ରେ ପଳେଇଲା। ଚାଲିଛି ଗେଲୁ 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 ଚାଲିଛି। ଆଉ ଚାଲ, ଶୋଇବୁ ଚାଲ। ଚଲେଇଛି ନାଟକ। ଦେବୁ ଚାଲନ୍ତୁ, 12ଟା ହେଲାଣି, ସେ ଶୋଉ। ଲାଇଟ୍ ଫାଇଟ୍ ବନ୍ଦ କରିକି ଚାଲ ଚାଲ ଚାଲ। ତମେ ବରଂ ପଳେଇ ଆସିବ। ହେଲା, ସେ ଅବିକା ତମେ ନଗଲେ ସେ ଏକା। ହେଲା, ଦେଖୁନ କ'ଣ ହେଉଛି, ଦେଖୁନ କ'ଣ ହଉ, କ'ଣ ହେଉଛି। କ'ଣ ସେ ହେଉଛି? ଚାଲିଲୁ ଆମେ ସବୁ ବୁଲିବାଲି ଚାଲିଛି। ହେଲା, କାଲି ଆସିଥିଲା, ତତେ ଉଠଉଥିଲା ନା, ମୁଁ ଟାଣିକି ନେଇକି ପଳେଇଲି। କୋଉଠି ଚାଲିଲା? ଆମେ ସାଙ୍ଗ ଆମେ ଯାଉଛୁ, ଆମେ ଯାଉଛେ କୁଆଡ଼େ ବୁଲିବାକୁ? ଟିକେ ବୁଲି ଦେଇକି ଆସିବା ଚାଲ। ସେମାନେ ତଳେ ବି ରହୁଛନ୍ତି। ହଁ, ମତେ ଲାଗୁଛି ଉପରେ। ଯା, ତମ ବାପ ପୁଅ ଆଗରେ ବସ, ଆମେ ପଛରେ ବସିବା।
ଆର ଦେଖ, ଖାଲି ଏକ୍ସିଲେଟର ଆଉ ବ୍ରେକ୍, ଆଉ କିଛି ନାହିଁ।
ଏଇ ଗିୟର।
ବ୍ରେକ୍ ଖାଲି ଗୋଟେ ତ ଡ୍ରାଇଭ୍ ମୋଡ଼, ଏଇଟା ମାରିଦେବୁ, ଏଇଟା ବ୍ୟାକ୍, ଏଇଟା ରିଭର୍ସ ଯିବ। ଛାଡ଼ିଦେବୁ, ଏ ଏକ୍ସିଲେଟର ଯେତିକି ଦେବୁ ସେ ତାର ଗଡ଼ିବ। ଏଇଟା ଆରାମସେ ଚଲେଇବ। ଏଇଟା ଡ୍ରାଇଭ୍ ମାରିଦେଲୁ, ଚାଲିଲା ଆଗକୁ।
ଏଇଟା ଡ୍ରାଇଭ୍ ମୋଡ଼ ନାଇଁ?
ତ ମନକୁ ଗଡ଼ିବ, ତୁ ତ ଖାଲି ଷ୍ଟେରିଂ କଣ୍ଟ୍ରୋଲ କରିବୁ, ଆଉ କିଛି ଦରକାର ନାହିଁ।
ଏ କୁଆଡ଼େ ଯାଉଛେ?
ତୁ ବା କାଲି ଅଙ୍କଲ ସାଙ୍ଗରେ ବୁଲୁଥିଲୁ। ଓ କ'ଣ ଚାବିଟା ତମେ ରଖ।
ବେଲ୍ଟ ଦରକାର ଅଛି ପଟେ।
ବାଜିଲା ଗୋଡ଼, ଦେଖ ତା ଚାବିଟା ରଖିଦେଲ।
ମୁଁ କାଲି ତାଙ୍କୁ ନେଇକି ଆସିଲା ବେଳେ ପୁଣି ଭୁଲ କରିଦେଲି, ମୁଁ ପୁଣି ଏଇ ଗଳି ଭିତରେ ପଶିଗଲି।
ସେ ଜଣା ପଡ଼ୁନଥିବ। ତାପରେ ଆମ ଲୋକେସନ୍ ଯଦି ମାରିଥିବୁ, ସେ ସେପଟ ଦେଖାଉଥିବ ସାଇ ମନ୍ଦିର। ଆମ ରୁମ୍ରେ ବସିଲେ ସାଇ ମନ୍ଦିର ଦେଖେଇ ଦେଉଛି।
ଏ ଗାଡ଼ି କେତେ ପଡୁଛି?
ଅଂଶୁକୁ ଦେଖନ୍ତୁ, କେଁ କେଁ ହେଲା ବୋଲିକି ଅଙ୍କଲ ନେଇକି ଆସ। ଅଂଶୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବୁଲି ବୁଲି, ଘୁମି ଘୁମି କ'ଣ ଗପୁଛି ଦେଖୁନୁ, କ'ଣ ଗପୁଛି ଶୁଭୁଛି। କୁଆଡ଼େ ଯାଉଛୁ ବାବା? ହଁ, କୁଆଡ଼େ? ତ hi friends, welcome back to my another vlog। ତ ଆପଣମାନେ ଦେଖିଲେ ରଜ, ପହିଲି ରଜରେ ସାଙ୍ଗ ଆସିକି ପହଞ୍ଚିଲା ତା ଆଗ ଦିନ ରାତିରେ, ରଜର ଆଗ ଦିନ ରାତିରେ ପଳେଇ ଆସିଥିଲା। ତ ରଜ ଆମର ଏମିତି ହିଁ ସେଲିବ୍ରେସନ୍ ହେଲା। ସେ ଅଙ୍କଲ ଆଣ୍ଟି ତ ଆସିଥିଲେ, ଗଲେ, ଆପଣମାନେ ଦେଖିଲେ। ତା ପରଦିନ ରଜ ସଂକ୍ରାନ୍ତିରେ ଏଇଟା ଆମର ସକାଳେ ଉଠିକି ଆମେ ଏଇଠି ଟିକେ ପୁଅ କେଁ କେଁ ହେଲା ବୋଲିକି ଆମ ସାଙ୍ଗ, ଆମେ ଯେହେତୁ ଗୋଟେ ହିଁ କ୍ଲାସମେଟ୍ ତିନି ଜଣ ଯାକ, ତ ଆମର ଗୋଟେ ବହୁତ ବଢ଼ିଆ ସାଙ୍ଗଟା ତ ଯେହେତୁ ଆସିଥିଲା କଟକରୁ, ଏଇଠି ତ କେହି ନାହାନ୍ତି, ଆଉ ସାଙ୍ଗ ଆସି ମାନେ ଆସିଗଲେ, କିଏ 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 ଆସିଲେ ଓଡ଼ିଆ ଲୋକ ବହୁତ ଖୁସି ଲାଗେ। ତ ଏଇଠି ସେ ପୁଅଟେ କେଁ ହେଲା ବୋଲି ସେ କହିଲା, ଚାଲ ଟିକେ ବୁଲି ଦେଇକି ଆସିବା। ତାକୁ ଟିକେ ବୁଲାବୁଲି ବହୁତ ପସନ୍ଦ, ଆମ ଟାଇପ୍ର ସିଏ। ଚାଲିଲୁ ଆମେ ଏଇଠି।
ଯାଆନ୍ତିନି, ରାତିରେ ପୁରା ଫାଙ୍କା।
ହେଲା, ଆମେ ଇଆଡ଼େ ଆସିବୁ।
ବୁଲିବା ଭଲ ଲାଗେ।
ଆମେ ଏପଟେ ଆସିବୁ ଦୁକୁଡୁ ଦୁକୁଡୁ।
ଆମର ଘଣ୍ଟାଟା ଏପଟେ।
ଆମର ଘଣ୍ଟାଟା ଏପଟେ।
ଆଉ କୁଆଡ଼େ ଗଲେ ନା ଏକରେ ଶାନ୍ତି ନାହିଁ, ଦୁଇରେ ରସ।
ଆଉ ଶନିବାର ରବିବାର ହେଲେ ଏଇ ଟିକେ ମଲ୍ ଫଲ୍ ଯାଉ, କୋଉଠି ଟିକେ ଖାଇଦେଇକି ପଳେଇ ଆସୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଟିକେ, ଆଉ କ'ଣ କରିବୁ?
ଟାଇମ୍ ପାସ୍ ହେଇଯିବ।
ଆମେ ସେ ସରସ୍ୱତୀ ଖାଲି।
କ'ଣ ଆମ ଲାଇଫ୍ ହେଲା ଏତିକି କହିଲୁ, ଆଉ କ'ଣ? ଏଇ ଫୋନ୍ ଫାନ୍ ଟିକେ ଦେଖି ଦେଖି ମୁଁ ଟିକେ କ'ଣ କରିଦିଏ, ସଇଲା। କ'ଣ ମଜା ଲାଗୁଛି କି ଘର ଛାଡ଼ିକି ଆସିକି ବାହାରେ କହୁନୁ? କେହି ନାହାନ୍ତି, ଖାଲି ମାନେ ଶୁଖିଲା ଠାରେ ପଡ଼ିବା କଥା।
ସବୁ କେଡ଼େ କେଡ଼େ ବିଲ୍ଡିଂ ଯିବ।
2 ଟଙ୍କା। ମୋ ପିଲା ଏ ଯୋଉ ସରସ୍ୱତୀ ଶିଶୁ, ତାଙ୍କର 10 ଟଙ୍କା ଦରକାର, ତାଙ୍କର 10 ଟଙ୍କା।
ସେମିତି ଟିକେ ସାଙ୍ଗମାନଙ୍କ ସହିତ, ସାଙ୍ଗ ସହିତ ସାଙ୍ଗମାନେ ମିଶି, ମାନେ ଇଏ ସିଏ, ମୁଁ, ଆମେ ତିନି ଜଣ ଏମିତି ବସି ଗପସପ ହେଇକି ଚାଲିଲୁ। କାରଣ ଯେହେତୁ ଟିକେ ଗୀତ ବାଜୁଛି, କାଳେ କପିରାଇଟ୍ ଆସିବ ବୋଲି, ନହେଲେ ବହୁତ ବଢ଼ିଆ ଲାଗିଲା। ଏପଟେ ଦେଖନ୍ତୁ ଆପଣ, ଦିନରେ ମୁଁ କେବେ ତ ଆପଣଙ୍କୁ ଏପଟେ ଆସିକି ଦେଖେଇନି ଭିଡ଼ିଓ କରିବାକୁ। ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ମାନେ ପ୍ରୋଜେକ୍ଟର ବିଲ୍ଡିଂ ଏଇଟା, ମାଇ ହୋମ୍ ତ୍ରେଡେସା, ଯେଉଁଟାକି ଆମେ ଏପଟେ ପ୍ରାୟ ବୁଲାବୁଲି ଟିକେ କରୁ, ବହୁତ ଶାନ୍ତି ଲାଗେ। ତ ଏଇଠି ମାଇ ହୋମ୍ ତ୍ରିଡେସା ଯେଉଁଟା ଅଛି, ତ ଏଇଟା ଏଇପଟକୁ ଆମେ ପ୍ରାୟ ବୁଲିବାକୁ ଯାଉ। ଆଉ ମୋର ଏଠି ସାଙ୍ଗଟେ ବି ଗୋଟେ ଅଛନ୍ତି, ମୋତେ କେତେଥର ଡାକିଲେଣି, ବଟ୍ ମୁଁ କେବେ ଯାଇନି। ଏଇଟା ବହୁତ ବଢ଼ିଆ ବିଲ୍ଡିଂଟା, ମୋତେ ବହୁତ ବଢ଼ିଆ ଲାଗେ। ଏକ୍ସଚେଞ୍ଜ ହେଲେ ଆଜି ସାଙ୍ଗ ଏପଟୁ ସେପଟ। ସରୋଜ ବାବୁ ଗାଡ଼ି ଚଲେଇବ ଆଜି।
ସେ ଝିଅ ପିଲାରା ଚଲାଉଛନ୍ତି ଚପଲ ଗାଡ଼ି, ତତେ ଆଉ କହିଲେ ଚପଲଟା କାଟି। ଏଇଟା ଏକ୍ସିଲେଟର, ଏଇଟା ଏକ୍ସିଲେଟର, ଏଇଟା ବ୍ରେକ୍ ହେଲା।
ତ ଏଠି ଆମର ସରୋଜ ବାବୁ, ମାନେ ମିଷ୍ଟର ମୋ ହଜବେଣ୍ଡ, ଏଠି ଫାଷ୍ଟ କାର୍ ଡ୍ରାଇଭ୍ କଲେ। ଆଉ ସିରିୟସଲି ସେ ଏତେ ସୁନ୍ଦର କାର୍ଟାକୁ ଡ୍ରାଇଭ୍ କଲେ, ଫାଷ୍ଟ ଟାଇମ୍ ପାଇଁ ଲାଗିଲାନି ଯେ ସେ ପ୍ରଥମ ଥର ଚଲେଇଛନ୍ତି। ବହୁତ ବଢ଼ିଆ ସେ ନେଲେ। ଖାଲି ଟିକେ ଯେତେବେଳେ ବ୍ରେକ୍ ଟିକେ ଟିକେ ମାରୁଥାନ୍ତି, ଆଉ ସେତେବେଳେ ଟିକେ ଖାଲି ଝଟକା, ମାନେ ଗୋଟେ ଦୁଇଥର ଏମିତି ହେଇଛି, ବାକି ମୋତେ ଲାଗିଲାନି। ତଥାପି କାର୍ଟା ବହୁତ ବଢ଼ିଆ ସେ ସ୍ମୁଥଲି ସେ ଚଲେଇ ଦେଲେ, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ସକାଳୁ ଟିକେ ଗଲୁ, ମାଇଣ୍ଡ ବି ପୁରା ଫ୍ରେଶ୍ ହେଇଗଲା। ଆଉ ଏଇଠି ସେ ତାଙ୍କୁ ଦେଖାଉଛି, ଶିଖେଇ ଦେଉଛି ସାଙ୍ଗ।
ତ ଏମିତି ଗୋଟେ ଗୋଟେ ସାଙ୍ଗ ଲାଇଫ୍ରେ ଥିଲେ ନା, ମାନେ ଏନକରେଜ୍ ମିଳେ ସିରିୟସଲି। ମୁଁ ଏପଟେ ପଛରୁ କହୁଥାଏ ଧୀରେ ଧୀରେ ଧୀରେ, କାରଣ ଯେହେତୁ ମୋତେ ଡର ଲାଗୁଥାଏ, ପୁଅର ମୋର ବସିଛୁ। ତ ଏଇଠି ହଜବେଣ୍ଡ ଏଇଠି କାର୍ ଡ୍ରାଇଭିଂ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୋ ହଜବେଣ୍ଡଙ୍କ କାର୍ ଡ୍ରାଇଭ୍, ମୋତେ କମେଣ୍ଟସ୍ କରି ନିହାତି କହିବେ। ଆଉ ସାଙ୍ଗଟା ଯେହେତୁ ଏଇଠି ମୁଁ କ'ଣ କହୁଥିଲି, ସେଥିପାଇଁ ମୋତେ ଗୀତଟା ଲାଗିଛି ନା, ମୁଁ ସେଥିପାଇଁ କି କପିରାଇଟ୍ ଆସିବ ବୋଲି ମୁଁ ଭିଡ଼ିଓଟାକୁ ମାନେ ଦେଇପାରୁନାହିଁ ଫୁଲ୍, ମାନେ ବିନା ଭଏସ୍ ଓଭର୍ କରିକି। ଅଂଶୁ ଏଇଟାକୁ ଅଂଶୁ ଦେଇକିରେ ବାପା ଯଦି ଚଲେଇଲେ ଆଜି ଆମକୁ ଟ୍ରିଟ୍ ଦବ ହେଲା। ଧୀରେ। ଧୀରେ ଧୀରେ ବାବୁ ଚଲା। ତମେ ଜାଣିପାରୁଛ ଗାଡ଼ି ଯୋଉ ଚକ ଯୋଉ ମୋଡୁଛ, ଇଏ କରୁଛ, ସିଏ କରୁଛ, ଜାଣିପାରୁଛ?
ମାନେ ଖାଲି କରିବା କଥା କଣ ପାଇବ ଏଇନା?
ତାହେଲେ ଆଜି ଗାଡ଼ି ଚଲେଇଦେଲ, ତାହେଲେ କାର୍ କିଣା ହଉଛି ଆଉ। ହଁ, କିଣିଦବ? ହଉ ତାହେଲେ। ଆଉ ଦେଖ ଅଂଶୁ, କାର୍ ଆସିବ, ଯିବୁ ଗାଁକୁ ଯିବୁ?
କାର ଆଇଲେ ମୁଁ ଯିବି ଟ୍ରେନରେ।
ନିଜର କାର୍ ରହିଲେ କ'ଣ ଗୋଟେ ଦିନ ଛୁଟି ହେଲା, କୁଆଡ଼େ ଟିକେ ଦୂର ରାସ୍ତା ପଳେଇବ କି କ'ଣ। ଇଏ ଟ୍ରେନ୍, ଅଂଶୁର ଟ୍ରେନ୍ ପ୍ରିୟ।
ମାନେ ତା ଦେହରେ ଟିକେ ହାତ ଗୋଡ଼ ସବୁ ସେଟ୍ ହବ।
ତଥାପି କେତେ ବାଟ ଚଲେଇକି ପଳେଇ ଆଇଲା ଆଉ କ'ଣ ନା। ଆଉ ଟିକେ ଟିକେ କ'ଣ ବ୍ୟାକ୍ ଫ୍ୟାକ୍ ଆଗକୁ ପଛକୁ ସବୁ ଅଛି, ସେଇଟା ସବୁ ଶିଖିବ ପଛରେ। ଆଜି ଏତିକି।
ମୁଁ ଚଲଉଛି ତା ଗାଡ଼ି ବାଟ।
ଆଉ ତମେ ଆଜି ହଠାତ୍ ଉପରେ ପୁରା ମେନ୍ ରୋଡ଼ ଉପରେ ଚଲଉଛ ନା। ଧୀରେ ବାବୁ, ଧୀରେ। ତମେ ଏଇଠି ଅଛୁ, ତାକୁ ଦେଇଦିଅ। ରୁହ, ଆଗରେ ଲୋକ। ରୁହ, ଦେଖିକି ବାହାରକୁ ବାହାର। ଯା ଯା, ସାଙ୍ଗଟା ଶିଖେଇଦେଲା, ଆଜି ମନ ଖୁସି ହେଇଯାଇଥିବ। ସିଏ କ'ଣ ହଉଛି? ସିଏ କ'ଣ ହଉଛି? ହେଲା, ଏକ୍ସଚେଞ୍ଜ ହେଇଗଲେ ପୁଣି। ହଁ, ହେଇଗଲା। ଆଉ କ'ଣ, ଏତିକି ତ ଚଲେଇଦେଲା। ଆଉ କ'ଣ, ଏତିକି ଚଲେଇଲ କାହିଁ କହିଲ? ସ୍ୱପ୍ନ ଦେଖିବ କାର କିଣିବି ବୋଲି ନା କ'ଣ ସାଙ୍ଗ?
ସେ ଯୋଉ ଶିଖିକି ଲାଇସେନ୍ସ ମିଳେ, ସେଇଟା କ'ଣ କଷ୍ଟ?
ଏଇ ଅଟୋମେଟିକ୍ ହେଇଯିବ।
ଚାଲିଲୁ ଆଖୁ ପିଇବାକୁ ଆଜି। ତ ଏଇଠି ଟିକେ କାର୍ ବୁଲା ହେଇଗଲା ସକାଳୁ ସକାଳୁ। ଚାଲିଲୁ ସମସ୍ତେ ଅବିକା ଟିକେ ଆଖୁ ପିଇଦେବୁ, ପେଟ ଥଣ୍ଡା କରିକି ଚାଲିଲୁ। ମୁଁ ଟିକେ ଦୁଇ ସାଙ୍ଗଙ୍କ ଫଟୋ ନେଇଗଲି, ମୁଁ ବି ଟିକେ ସେଲ୍ଫି ନେଇଯାଇଛି। ଚାଲିଲୁ।